जग्गा भाई भी वैसे ट्राइब से ही हैं, ये गदबा ट्राइब से हैं भाई हमारे।
ତ ଫାଇନାଲି ଆମ କାଇଟା ଅଛି, ତାକୁ ମୁଁ ବାଟିଦେଲି। ଆଉ ଆକୁ କେମିତି କରିକିନା ଚଟଣି ବନେଇ ଖାଆନ୍ତି, ଆଉ ସେଇଠି ପୁରା ପ୍ରୋସେସଟା କରିକିନା ମୁଁ ବର୍ତ୍ତମାନ ବନେଇ ସାରିଛି। ଆଉ ଭାଇ ଆଙ୍କେ କହୁଛନ୍ତି କି ମୋର ଆଣ୍ଠୁଟା ବଥା ହଉଛି, କିଛି ଔଷଧ ଜାଣିଛୁ, ମେଡିସିନ କିଛି ଜାଣିଛ ବୋଲିକିନା ମଧ୍ୟ ବୋଲିକିନା କହୁଛନ୍ତି। ତ ଭାଇ, ମୋ ଜେଜେମାର ବି ଷ୍ଟୋରି ସେମ୍ ଷ୍ଟୋରି ଏମିତି ହିଁ, ତାଙ୍କର ବି ଗଣ୍ଠି ମାନେ କିଛି ଆଙ୍କର। ଏଇଟା ହଉଛି ଲୋକାଲ ସ୍ମୋକିଂଟା ତାଙ୍କର, ପିକା ଏ ପିକା ପିକା। अरे अच्छा।
ये तंबाकू नहीं रहता, क्या रहता है?
उस टाइप
उस टाइप का ही रहता है, उसकी लेकिन दूसरी नस्ल होगी है।
लेकिन वहाँ पर ज्यादा थोड़ा अल्कोहल होगा शायद।
और ये बना के दादी जी ने रेडी भी कर दिया। हमारे लिए सुट्टा।
रेडी कर दिया हमारे लिए।
ट्रेडिशनल यहाँ पे अभी चक्की का आटा शुद्ध प्योर निकाला जाता है।
ଭାଇ, ଏଇ ଯୋଉ ରୋଡରେ ଆମେ ବର୍ତ୍ତମାନ ଯାଉଛୁ, ବହୁତ ଡେଞ୍ଜରସ୍ ରୋଡଟା। ଏବେ ବର୍ତ୍ତମାନ କାମ ଚାଲିଛି, କିନ୍ତୁ ବହୁତ କଷ୍ଟରେ ମୋର ଗାଡ଼ିଟାକୁ ନେଇକିନା ରଖିଦେଲେ। ଦେଖନ୍ତୁ ୟାର, ଏଇଠିରୁ ପୁରା ଟୋଟାଲ ଦେଖନ୍ତୁ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି। ଗୋଟେ ଅଲଗା ଗ୍ରହରେ ପଳେଇ ଆସିଲା ପରେ ଲାଗୁଥିବ। ଏସବୁ ଏରିଆରେ ନା ବହୁତ ସାରା ଲୋକ ତାଙ୍କର ମାନେ କିଛି ତ କାମ ଧନ୍ଦା ତାଙ୍କର ତ କିଛି ନାହିଁ, ନିଜର ଇନକମ୍ ସୋର୍ସଟା ସେମିତି କିଛି ନାହିଁ। ସେଥିପାଇଁ ସେମାନେ ପ୍ରକୃତି ଉପରେ ଯେହେତୁ ନିର୍ଭର କରିକିନା ରହୁଛନ୍ତି, ସେମାନେ ଜଙ୍ଗଲକୁ କାଟିକିନା ସେମାନେ ସମସ୍ତେ ତାଙ୍କର ନିଜର ଚାଷବାସ କରିଥାନ୍ତି। ତ ଏମାନେ ଏମିତି ପରିବେଶ ସହିତ ଖାପ ଖୁଆଇକିନା ଚଳୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଆଗରେ ଆମେ ଯିବୁ, ଏପଟେ ଅଛି ଆମ ରୋଡଟା ଅଛି, ସେ ଭିତରେ ବହୁତ ସାରା ଟ୍ରାଇବାଲ ଭିଲେଜ ଅଛି, ତ ସେଗୁଡ଼ାକୁ ଆଜି ଏକ୍ସପ୍ଲୋର କରିବୁ। ତ ଆପଣମାନେ ଦେଖୁଥାନ୍ତୁ ଏମିତି ମୋ ଭ୍ଲଗ୍ସକୁ।
Very very dangerous roads of Odisha.
आप एक काम करो, इधर इस रूट से लाओ ना।
ना ना, यहाँ से नहीं जाएगी यार।
ତ ଫାଇନାଲି ବହୁତ ସାରା ଷ୍ଟ୍ରଗଲ୍ କଲା ପରେ ବର୍ତ୍ତମାନ ଆସିକିନା ପହଞ୍ଚି ଯାଇଛି ଗୋଟେ ଗାଁଟା, ଯୋଉଟାକି ଗିସିଂ ବେଳା ବୋଲିକିନା ଗାଁଟା। ଆଉ ଏଇ ଯୋଉ ଗାଁରେ ନା ବହୁତ ମାନେ ଆଇସୋଲେଟେଡ୍ ଭଳିଆ ଥିଲେ। 2 ବର୍ଷ ତଳେ ମୁଁ ଆସିଥିଲି। ଆମେ ଯେତେବେଳେ ପଳେଇ ଆସିଥିଲୁ, ଯେତେବେଳେ ଗାଡ଼ି ନେଇକିନା ପଳେଇ ଆସିଲୁ, ତ ଏମାନେ ସମସ୍ତେ ଦେଖିବା ପାଇଁ ବାହାରି ପଡ଼ିଥିଲେ। ତ ସେଇ ଯୋଉ କଣ୍ଡିସନଟା ଏବେ କ'ଣ ଅଛି ବୋଲିକିନା ମୁଁ ଭାବିଲି। କିନ୍ତୁ ମୁଁ ଏବେ ବର୍ତ୍ତମାନ ଆସିଛି, 2023ଟା ସରିବାକୁ ଗଲାଣି, 2024ଟା, ଏ ଜାଗାରେ ଡେଭଲପମେଣ୍ଟ ଦେଖିବା ପାଇଁ। ବଟ୍ ଏବେ ଯାଏ ରୋଡଟା ହେଇନି, ଏବେ ଯାଏ ଲୋକ ଏଇଠିରେ ଏଜୁକେଟେଡ୍ ନାହାନ୍ତି। ଆଉ ଦେଖନ୍ତୁ, ମୋ ମୁଣ୍ଡରେ ଭାଇ ନେଇଯାଇଛି, କାରଣ ଏଇ ଯୋଉ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବା ତାଙ୍କ ଭଳିଆ ବେଶ ବି ମୋତେ ଦରକାର ତାଙ୍କ ସହିତ କଣ୍ଟାକ୍ଟ କରିବା। ଏମାନେ ତ ଓଡ଼ିଆ ବି ଠିକ୍ ସେ ବୁଝିପାରୁନି, ଏମାନଙ୍କ ସହିତ ଲୋକାଲ ଲାଙ୍ଗୁଏଜରେ କମ୍ୟୁନିକେସନ କରିବାକୁ ପଡ଼ିବ। ଆଉ ମୁଁ ତ ଯେହେତୁ ଆସିଛି, ସେମାନଙ୍କୁ ଦୁଇ ଜଣଙ୍କୁ ନେଇକିନା ଆସିଛି, ହର୍ଷକୁ ଆଉ ବ୍ରିଜେଶକୁ। ତ ସେ ଦୁଇ ଜଣଙ୍କୁ ମୁଁ ନେଇକିନା ଆସିଛି। ଆଉ ଏବେ ଯାଉଛି ମୁଁ ସେ ଯୋଉ ଗିସିଂ ବେଡ଼ାଟା ଦେଖିବି। ଆଉ ଏ ଜାଗାର ମାନେ ଅଙ୍ଗନବାଡ଼ି ବି ନାହିଁ ଏ ଜାଗାରେ। ଆଉ ଏ ଜାଗାର ପିଲା ଛୁଆମାନେ କେମିତି ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ କେମିତି, ସେଗୁଡ଼ା କିଛି ଦେଖିବି। ଆଉ ଏ ଜାଗାର ଗାଁଟା ବୁଲେଇବି, ଏ ଜାଗାର ଘର ଯାକ କେମିତି ରହୁଛନ୍ତି ପୁରା ପାହାଡ଼ ଭିତରେ। ଏଇସବୁ ପାହାଡ଼ ଭିତରେ, ଏ ଭିତରେ ମାନେ ଆସିବା ପାଇଁ ରୋଡ ବି କିଛି ନଥିଲା। ତ ଏବେ ବର୍ତ୍ତମାନ କିଛି କିଛି ହେଇଛି ରୋଡଟା ଆସିବା ପାଇଁ, କିନ୍ତୁ ଗାଁ ଭିତରକୁ ଯିବା ପାଇଁ ଏମିତି ରୋଡଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲ ଚାଲ ଭାଇ, ଭିତରେ ଯାଇକିନା ଦେଖୁଛି ମୁଁ କ'ଣ ଅଛି ସେ ଯୋଉ ଜାଗାରେ। ଦେଖନ୍ତୁ, ଆଉ ଆପଣମାନେ ଦେଖିଲେ ଭାବି ପାରୁଥିବେ, ସେ ଯୋଉ ପରିବେଶଟାକୁ ଦେଖିଲେ ଆପଣମାନେ ଜାଣିଯିବେ ଯେ ଏ ଜାଗାଟା କେମିତି ରହୁଥିଲା। ତ ସେଥିପାଇଁ ମୁଁ କିଛି ଲୋକାଲ ଗେଟଅପ୍ ନେଇଛି ତାଙ୍କର। ଆଉ ଏଇଟା ତ ମୁଁ ଧରିକି ବୁଲୁଛି ଏ ଏରିଆରେ, ଯେହେତୁ ମୁଁ ବି ଏ ଏରିଆର ଟ୍ରାଇବ୍ସଟା। ତ ଭାଇ, ଏଇଟା ହଉଛି ଗାଁର ଷ୍ଟାର୍ଟିଂଟା। ଆଉ ଏପଟେ ଅଛି ଛୋଟ ସିଙ୍ଗଲ ୱେଟା ଭିଲେଜ ରୋଡଟା ଯାଇଛି ପିଚୁର, କିନ୍ତୁ ମଝିରେ ମଝିରେ ରୋଡ କାମଟା ଚାଲିଛି, କିଛି ହେଇନି। ଆଉ ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଭିତରକୁ, ସେଇଠି ଗଲା ପରେ ମୁଁ ଦେଖିବି। ଭାଇ, ଏଇ ଜାଗାରେ ତ ଏବେ ଯାଇ ଘୁଷୁରୀ ଯାକ ଅଛନ୍ତି, କିନ୍ତୁ ଦେଖନ୍ତୁ ୟାର, ଏମିତି କରି ରଖିଛନ୍ତି ଏମାନେ। ଆଉ ବହୁତ ସାରା ଜଣ ନନ୍ ଡେଭଲପମେଣ୍ଟ, ଯେମିତି ଆଗରେ ଯେମିତି ରହୁଥିଲେ ଆଦିବାସୀ ମାନେ, ସେମିତି ହିଁ ରହୁଛନ୍ତି। ଏଇଟା ତାଙ୍କର ଘର ଯାକ। ଏଇଟା ଆମର ଗାଡ଼ିଟା ଏଇଠି ରଖିଦେଇଛୁ, ଆଉ ସେପଟେ ରହିଲା ଆମ ବ୍ୟାଗ ଯାକ ଏଇଠି ରଖିଦେଇଛୁ। ଭାଇ, ଛାଡ଼ି ଦେଇକିନା ସମସ୍ତେ ପଳଉଛୁ, କିଏ କାଢି ନେଇଯିବେନି ତ? ତ ଭାଇ, ଏବେ ମୁଁ ଦେଖୁଛି ଆଙ୍କ ସାଇଟା କିଛି ବୁଲୁଛି।
ଆଉ ଏପଟେ ମୁଁ ଏଣ୍ଟ୍ରି କଲି। ଏଗୁଡ଼ାକ ଦେଖିବା ପାଇଁ ତାଙ୍କର ଘର ଯାକ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଗୁଡ଼ାକ ତାଙ୍କର ବାଉଣ୍ଡ୍ରି ଯାକ। ଆଉ ଦେଖନ୍ତୁ, ଏଇ ସବୁ ଟ୍ରାଡିସନ ଅନୁସାରେ ଏମିତି ଘର ରଖିଛନ୍ତି। ଆଉ ତ ଏଠିରୁ ଭାଇ ପାହାଡ଼ର ଭିଉଟା ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଏଇ ଯୋଉ ପାହାଡ଼ିଆ ଗାଁଟା। ତ ସବୁ ଏବେ ସମସ୍ତେ ମେଲ୍ ଲୋକମାନେ, ଯେତିକି ପୁରୁଷ ଲୋକମାନେ ଅଛନ୍ତି, ସମସ୍ତେ ଜଙ୍ଗଲକୁ ପଳେଇଛନ୍ତି। ଏଠି କିଛି ଏମାନେ ଘୁଷୁରୀ ଚାଷ ବି କରନ୍ତି। ଆଉ ସମସ୍ତେ କାମ କରିବାକୁ ପଳେଇଥାନ୍ତି, ପରେ ସେମାନେ ସନ୍ଧ୍ୟାରେ ଆସିଥାନ୍ତି। କେବଳ ଫିମେଲ ହିଁ ସେଠି ଦିନ ବେଳା ରହିଥାନ୍ତି। ଆଉ ଛୋଟ ଛୋଟ ଖଟିଆଟା ଅଛି ଏଇଟା ଶୋଇବା ପାଇଁ ବୋଲିକିନା, ଆଉ ଶୋଇବା ପାଇଁ। ଆଉ ଏଗୁଡ଼ାକ ସବୁ ତାଙ୍କର ଚକି ପେଶା ହୁଏ, ଯେମିତି ସୁହାଁ କାଙ୍ଗୁ ଯାକ। ଏଇଟା ତାଙ୍କର ଗେଟ୍ଟା ଲାଗିଛି କିଛି ଏମିତି। ତ ଏମିତି ଟାଇପ୍ର ୟାର ସକାଳେ ଦେଖିଥିଲେ ସେଇଟା ଟିକେ ଡେଭଲପମେଣ୍ଟ ଥିଲେ, ଆଉ ଏଇଟା ଟିକେ ନନ୍ ଡେଭଲପମେଣ୍ଟ ଏତେ ବି ନୁହଁ। ଆଉ ଏଠିର ଛୁଆ ପିଲାମାନେ ସମସ୍ତେ ବହୁତ ଜଣ ସ୍କୁଲ ବି ଯାଉନାହାନ୍ତି ବୋଧେ। କିଏ ହେଉଛି ଏ ଜାଗାର ପରିବେଶଟା ଭାଇ। ପାଣି ପିଇବା ପାଇଁ ତ ସେମିତି କିଛି ବୋରୱେଲ ୟା ଟ୍ୟୁବୱେଲ ସେମିତି କିଛି ନାହିଁ, କିନ୍ତୁ ଏମାନେ ସବୁ ନ୍ୟାଚୁରାଲ ୱାଟର ହିଁ ବ୍ୟବହାର କରିଥାନ୍ତି। ଏଇଟା ହେଉଛି ଏ ଜାଗାର ନ୍ୟାଚୁରାଲ ୱାଟରଟା ଏମାନେ ସଫା କରିକିନା ରଖୁଛନ୍ତି। ଆଉ ଏଇଠି ହେଉଛି କଲେକ୍ଟ, ଏଇଟା ଟ୍ୟାଙ୍କଟା ଗୋଟେ କରାହେଇଛି ସରକାର ତରଫରୁ ବୋଧେ। ଆଉ ଏ ଉପରେ ପାଣିଟା କଲେକ୍ଟ ହେଉଛି, ସେମାନେ ଏଇଟା କାଢ଼ିକିନା ନେଉଛନ୍ତି। ବହୁତ ସାରା ତ ଡେଭଲପ ହେଲାଣି, କିନ୍ତୁ ଏ ଜାଗାରେ ନେଟୱାର୍କ କେବେ ଯାଇ ନାହିଁ। ପାହାଡ଼ ଉପରେ ଘରଟା ଅଛି। ତ ଏଇଟା ହେଉଛି ତାଙ୍କର ଘରଟା। ବହୁତ ଚେଞ୍ଜେସ୍ ବର୍ତ୍ତମାନ ହେଇଛି, କିନ୍ତୁ ଆଗରେ ବହୁତ ଚାଳ ଛପର ଘର ଥିଲା। ଏଇଟା ଗୋଟେ କମ୍ୟୁନିଟି ହଲ୍ ଟାଇପ୍ର ତାଙ୍କର ସରକାର ତରଫରୁ ଦିଆଯାଇଛି। ଆଉ ଆଗରେ କିଛି ନଥିଲା ୟାର। ଏଇଟା ମୁଁ ଯେତେବେଳେ ଆସିଥିଲି ତ ଏଇଟା ମାଟିରେ ବନା ହଉଥିଲା ଏଇ ଘରଟା, କିନ୍ତୁ ଏବେ ସବୁ ବନି ଯାଇଛି। କୁଡ଼ିଆଟା ଛୋଟ ଛୋଟ କୁକୁଡ଼ା ପାଇଁ ରଖିବା ପାଇଁ, ଏଇଟା କୁକୁଡ଼ା ରଖିବା ପାଇଁ ବୋଲିକି। ଆଉ ଏଇଟା କିଛି ତାଙ୍କର ଧାନ ରଖିବା ପାଇଁ ବୋଲିକିନା ଉପରେ ରଖିଛନ୍ତି, କିନ୍ତୁ ଖରାପଟା ବୋଧେ ଏଇଟା। ଆଉ ଏସବୁ ତାଙ୍କର ଘରର ଷ୍ଟାଇଲଟା ଦେଖିବାକୁ ଆପଣଙ୍କୁ ଏମିତି ଦେଖାଯିବ। ସେକେଣ୍ଡ କର, ଚ୍ୟାଲେଞ୍ଜ କର। ତୋର ନା କାଇଟା? ହେ ଆଙ୍ଗ୍ରା, ଆଙ୍ଗ୍ରା ଚାଲାନ। ପଢଲୁସ୍ ନି କି ନାଇଁ? ପାଠ ପଢଲୁସ୍ ନି କି ନାଇଁ? ନାଇଁ। ଓ ନମସ୍କାର। ତ ଭାଇ, ଏଇଠି ଆଙ୍କର ଏମାନେ ତ ଲାଜ କରୁଛନ୍ତି ବହୁତ, କିନ୍ତୁ ଆଙ୍କର ସୁହାଟା କୁଟା ଚାଲିଛି ଏବେ। ତାଙ୍କେ ଏଇଟାକୁ ରାଇସ୍ କରିକିନା ଖାଆନ୍ତି, ଆଉ ଏଇଠି ଭାତଟା ବନେଇବେ ଆଉ ଖାଇବେ। ହଁ, ଏଇଟା କୁଟୁଛନ୍ତି ଆଙ୍କର ସୁହାଟା। ତ ଭାଇ ତଙ୍କେ ତ ଯୋଉ ଭାଇ ସେଇଟାକୁ ହଁ, ଆଉ ଏଇଟାକୁ ତଙ୍କେ ତଙ୍କେ ବୋଲିକିନା କହିବେ ଏମାନେ। ଆଉ କୁଲାକୁ, କୁଲାକେ, ହଁ, କୁଲାକେ କାଇଟା ବୋଲିକିନା କହିସେ? କେଶ, କେଶ। କୁଲାକୁ ତାଙ୍କର କେଶ ବୋଲିକିନା କହିଥାନ୍ତି। ଆଉ ଏଇଟା ସବୁ ଆଙ୍କର ଭିତରେ ଜିନିଷ ଷ୍ଟୋର ରୁମ୍ ଭଳିଆ କିଛି ଜିନିଷ ପତ୍ର ଏମାନେ ରଖିଥାନ୍ତି। ଅର୍ ଏଇଟା କିଛି କପଡ଼ା ଫପଡ଼ା ରଖିଛନ୍ତି। ଆଉ ମୁଁ ଅଛି ଗିସିଂବେଡ଼ା ଭିଲେଜଟା। ଆଉ ଗିସିଂବେଡ଼ା ଭିଲେଜଟା ଏତେ ଇଣ୍ଟର ଏରିଆରେ ଅଛି ଯେ ବହୁତ ଜଣ ଏବେ ବର୍ତ୍ତମାନ ମେଲ୍ ଲୋକମାନେ କିଏ ନାହାନ୍ତି, ଫିମେଲ୍ ଲୋକ ସମସ୍ତେ ଯାଇଛନ୍ତି। ମେଲ୍ ଲୋକମାନେ ସମସ୍ତେ ପଳେଇଛନ୍ତି ଜଙ୍ଗଲ ଉପରକୁ କାମ ପାଇଁ, ତାଙ୍କର ଜମି କାମଟା। ବଟ୍ ଏଇଠି କିଏ ମେଲ୍ ଲୋକ କିଏ ମିଳିଲେନି। ତ ଏ ଯୋଉ ଜଣେ ଭାଇଟା ମିଳିଲେ, ଆଙ୍ଗ୍ରା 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 ଚାଲାନ ଆର୍ ନା। ତ ଇଏ ମୋତେ ତାଙ୍କ ଗାଁଟା ବୁଲେଇବ, ଦେଖିବି ମୁଁ ତାଙ୍କ ଗାଁରେ କେମିତି ରହୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ସେ କିଛି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଏତେ ବି ଏଜୁକେଟେଡ୍ ନାହାନ୍ତି ଏ ଗାଁରେ। ଏ ଗାଁର ଷ୍ଟ୍ରକ୍ଚରଟା ଦେଖିବେ, ଏ ଗାଁର ବିଲ୍ଡିଂର ଷ୍ଟ୍ରକ୍ଚରଟା ଦେଖିବେ ତ ଜାଣିପାରିବେ ଏ ଜାଗାଟା କେତେ ଡେଭଲପମେଣ୍ଟ ବୋଲିକିନା। ତ ମୁଁ ତ ଏଇଠି 2 ବର୍ଷ ତଳେ ଆସିଥିଲି, କିନ୍ତୁ ସେମିତି କିଛି ନଥିଲା। ବର୍ତ୍ତମାନ ଏବେ ବୁଲୁଛି, ଦେଖିବି କ'ଣ ରହିଛି। ଭାଇ, ଏମିତି ବି ଲୋକ ରହୁଛନ୍ତି ଯେଉଁଟା କି ନେଟୱାର୍କିଂ ନାହିଁ, ନେଟୱାର୍କ ନାହିଁ, ସେମିତି କିଛି ଡେଭଲପମେଣ୍ଟ ନାହିଁ। 2023 ସରିକି 2024 ଆସିବାକୁ ଯାଉଛି, କିନ୍ତୁ ଆଜି ବି ଲୋକ ଗୋଟେ ମାନେ ବହୁତ ପୂର୍ବତନ ଯୁଗର ଲୋକମାନଙ୍କ ଭଳିଆ ରହୁଛନ୍ତି। ସେ ଜାଗାର ପିଲାଙ୍କ ଷ୍ଟ୍ରକ୍ଚର ଦେଖିବେ, ସେ ଜାଗାର ଲୋକମାନଙ୍କ ଷ୍ଟ୍ରକ୍ଚର ଦେଖିବେ, ତ ଆପଣମାନେ ବୁଝିପାରିବେ ଯେ ସେ ଜାଗାଟା କେତେ ଡେଭଲପମେଣ୍ଟ। ନମସ୍କାର ନାନୀ, ନମସ୍କାର। ନମସ୍କାର ମା, ନମସ୍କାର।
जोहार। चल गाना बोल से। देखो ये गाना कैसे कर रही है, देखो कैसे आगे जला रही है।
ତ ଭାଇ, ଏମାନେ କିଛି ନିଆଁରେ ଜଳଉଛନ୍ତି।
ତ ଦେଖନ୍ତୁ, ଏଇଟା କିଛି କାନା ତାଙ୍କର ଚୁଲିଟା ବସେଇଛନ୍ତି ଏପଟେ।
देखो, हंस रहा है कैसे।
बढ़िया शर्ट है भाई।
देखो, कान में बाली पहना है भाई। ये अभी एक साल का ठीक से नहीं है भाई। ये कान में बाली पहना हुआ है और इनका भी कान में बाली है उस तरह ही।
ତ ଭାଇ, ଏମାନେ ହେଉଛନ୍ତି ଡିଡି ଟ୍ରାଇବ୍ସର କିଛି ଫିମେଲ ଆଦିବାସୀ ମାନେ। ତାଙ୍କର ନାକରେ ଏମିତି ପିନ୍ଧିଥାନ୍ତି ଆଉ ତାଙ୍କର ଶାଢ଼ୀ ପିନ୍ଧିବାର ଷ୍ଟ୍ରକ୍ଚରଟା ଏମିତି ଷ୍ଟାଇଲିଶଟା ଏମିତି ୱାନ୍ ସାଇଡ୍ ପିନ୍ଧିଥାନ୍ତି। ଆଉ ଏ ହେଉଛି ଆମର ଡିଡି ଟ୍ରାଇବ୍ସର କିଛି ଚାଇଲ୍ଡ ଏମାନେ ଅଛନ୍ତି। ଦେଖନ୍ତୁ, ସେମାନଙ୍କୁ ଛୋଟ ବେଳରୁ ଏମିତି ପିନ୍ଧେଇ ଦେଇଥାନ୍ତି କାନରେ। ହଁ ଭାଇ, ମତେ ଦେଖିକି ଖୁସି ହେଲା। ହ୍ୟାଲୋ ହ୍ୟାଲୋ, ଚ୍ୟାଲେଞ୍ଜ କର, ଚ୍ୟାଲେଞ୍ଜ କର। ଡିକ୍ ଚିକ୍ ଟା, ଡିକ୍ ଚିକ୍। ତ ଭାଇ, ଇଏ ହେଉଛନ୍ତି ଆମର ଓଲ୍ଡ ପର୍ସନ ମାନେ ଆଗରେ ଏମିତି ରହୁଥିଲେ। ତ ନାକରେ କିଛି ପିନ୍ଧିଛନ୍ତି, ଦେଖନ୍ତୁ। କାଇଟା ହସ କାଇ ହସ ମାଣ୍ଡି ଦୁଖା। ଓ ଭାଇ, ଆଙ୍କେ କହୁଛନ୍ତି କି ମୋର ଆଣ୍ଠୁଟା ବଥା ହଉଛି, କିଛି ଔଷଧ ଜାଣିଛୁ, ମେଡିସିନ କିଛି ଜାଣିଛ ବୋଲିକିନା ମତେ ଦିଅ ବୋଲିକିନା କହୁଛନ୍ତି। ତ ଭାଇ, ମୋ ଜେଜେମାର ବି ଷ୍ଟୋରି ସେମ୍ ଷ୍ଟୋରି ଏମିତି ହିଁ। ତ ଏମାନେ କିଛି ଆଙ୍କର ଏଇଟା ହଉଛି ଲୋକାଲ ସ୍ମୋକିଂଟା ତାଙ୍କର ପିକା। ଏ ପିକା ପିକା ଆରେ ଆଚ୍ଛା ପିକା ଏଟା କାଇଟା ବୋଲছে ତମେ? ଏଟା କାଇଟା ଏଟା? ଗୁର୍କି ମାଲି। ଏଟା?
ये हंसली बोलते हैं, हंसली।
हाँ, हसली। कागला।
देखो भाई, ये बोलते हैं हम लोग के अपने भाषा में।
कागला। ये गुरकी माली।
गुटकी माली।
और ये कागला, ये सब माली। ତମର ଭାଷାରେ କାଇଟା ବୋଲଛ, ଡିଡେଇ ଭାଷାରେ?
ହଁ।
ହଁ, ଦେଖନ୍ତୁ ଭାଇ, ଏମିତି ସବୁ ନାକରେ ବି ପିନ୍ଧିଥିଲେ, ନାକରେ, ଏପଟେ କାନରେ ବି ପିନ୍ଧିଥିଲେ। କାନ କେ ଦେଖା ମା, କାନରେ ବି ଏମିତି ପିନ୍ଧିଥିଲେ ୟାର ମାନେ। ଏଇଟା ହଉଛି ଆଙ୍କର ଟ୍ରାଡିସନ ହାଉସଟା। ଏଇଟା କିଛି ତାଙ୍କର ଯଦି ପାଳ ଚାଳ ଚପର ଘରଟା ରହୁଥିଲା ଆଗରେ, ସେମିତି କରିଛନ୍ତି ଆଉ ଏମିତି ରହୁଥାନ୍ତି। ତ ଭାଇ, ଏଇଟା ହଉଛି ଆଙ୍କର ବିଲ୍ଡିଂଟା, ଆଙ୍କର ଘରଟା ଏଇଠି ଦେଖିବାକୁ ମିଳେ। ତାପରେ ଏମାନେ ଏଇଠି କିଛି ମାଣ୍ଡିଆର ତାଙ୍କ ଚୁନାଟା କରୁଛନ୍ତି ତାଙ୍କର ଚକିରେ। ତ ଏମିତି କରନ୍ତି। ତାଙ୍କେ ତ ପ୍ରିପାରେସନ କରିନେଲେ, ବର୍ତ୍ତମାନ ଏବେ ତାକୁ କଲେକ୍ଟ କରୁଛନ୍ତି। ତ ଏଇଟା ଯୋଉ ଧନୁ ତୀର ପାଇଁ ୟୁଜ କରିବା ପାଇଁ ବୋଲି କିଛି ବୋଧେ ଏଇଟା ପର ଜାଗା ଲଗେଇଛନ୍ତି ଏଇଟା ଆଉ ଧନୁ ତୀର ପାଇଁ। ଆଉ ଏଇଟା କିଛି ସାମାନ ରଖିବା ପାଇଁ, ତାଙ୍କର ଜିନିଷ ପତ୍ର ରଖିବା ପାଇଁ ଆଙ୍କ ବାଉଁଶରେ ସବୁ ବନେଇଛନ୍ତି ଏଗୁଡାକ ସବୁ। ଆଉ ଏଇଟା ହଉଛି ତାଙ୍କର ଟ୍ରାଡିସନ ବିଲ୍ଡିଂଟା, ଏଇଟା ହାଉସଟା, ଏଇଟା ଏମିତି ସବୁ ଦେଖିବାକୁ ମିଳେ। ଏଇଠି ଶୁଖା ହେଇଛି ତାଙ୍କର। ଏଇଟା ମାଣ୍ଡିଆଟାକୁ ନେଇକିନା ସେମାନେ ଗୁଣ୍ଡ କରି ये है, ये इसको लेके ପାଉଡର बनाते हैं। ଆଉ ଏପଟେ କି ତାଙ୍କର ବୋଧେ ଘୁଷୁରୀ ବୋଧେ ରୁହେ ନା କଣ କି ବା ଗାଈ ଯାକ ଏମିତି ତାଙ୍କର ଗାଈ ଶାଳଟା ଦେଖିବା ପାଇଁ କାନ୍ଥ ସହିତ ହିଁ ଲାଗିକି ରହିଛି। ଆଉ ତ ଚାଲ, ଭିତରେ ଯାଇକିନା ଦେଖିଲା ପରେ ଜଣା ପଡିବ। ତ ଏଇଟା ହଉଛି ତାଙ୍କର ଘର ବାଇକ୍, ଲେକିନ ଇଲେକ୍ଟ୍ରିକ କରେଣ୍ଟଟା ଏଇଠି ସପ୍ଲାଏ ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା କିଛି କୁଟିବା ପାଇଁ ବୋଲି ତାଙ୍କର। ଆଉ ଏଇଟା ତାଙ୍କର ଛୋଟ ଘରଟା, ଏତିକିରେ ତାଙ୍କର ଯେତିକି ଜଣ ଫ୍ୟାମିଲିଟା ସମସ୍ତେ ଆଡଜଷ୍ଟ କରିଥାନ୍ତି। ଉପରେ କିଛି ସେ ତୁମ୍ବା ଜାଗା ରଖା ହେଇଛି, ଜିନିଷ ପତ୍ର ରଖୁଛନ୍ତି ଆଉ କିଛି ପିଇବା ପାଇଁ ବୋଲିକି। ଆପଣଙ୍କୁ ଆଉ ଗୋଟେ ଘର, ଏ ଘରଠୁ ଯଦି ଏ ଘରକୁ ଯିବାକୁ ହେଲେ ଆପଣଙ୍କୁ ରୋଡଟା ଏମିତି ଦେଖିବାକୁ ମିଳିବ ସବୁ, ଏମିତି ପାହାଡ଼ିଆ ପଥରର ରୋଡଟା। ଆଉ ଏଇଟା ହଉଛି ସଳପ ଗଛଟା ଏଇଟା ଏଇଟିର। ଏଇଟା କିଛି ସୁହାଟା ତାଙ୍କେ ଶୁଖେଇଛନ୍ତି ଆଉ ଏଇଟାକୁ ଏବେ ମିଲିଂ କରିକିନା ଖାଇବେ। ଏଇଟା ଗୋଟେ ଟାଇପ୍ ମିଲେଟ୍ସଟା ଆପଣଙ୍କୁ ଦେଖିବାକୁ ମିଳିବ ସୁହା ଏଇଟା। ତ ଏମାନେ ମତେ ଦେଖିକିନା ଡରୁଛନ୍ତି ୟାର, ମତେ ଦେଖିକିନା ଡରି ଯାଉଛନ୍ତି ସମସ୍ତେ ଚାଇଲ୍ଡ ଯାକ। ଆଉ ଏଇଟା ହଉଛି ତାଙ୍କର ଲୋକାଲ ମରିଚଟା। ନାଇଁ ରେ, କାଇଟା ନ କରି। ତ ଭାଇ, ୟାକୁ କିଛି ଜ୍ୱର ବୋଧେ ହେଇଛି ନା କଣ କି, ଏମାନେ ଶୋଇଛନ୍ତି। ସେ ତ ମତେ ଦେଖିନା ଡରିଲାଣି ସବୁ। ସେଥିପାଇଁ ମୁଁ ଏଇଠି ରହିବିନି ୟାର, ଯାହା ବେଶୀ ଟାଇମ୍ ପଳେଇବି ମୁଁ।
ये देखोगे यहाँ पर खाने का, घर का, घर गृहस्थी का सामान ये लोग लेके आ रहे हैं। एक उधर माता जी गई हैं, इधर एक भैया जी केले लेके आ रहे हैं।
ନମସ୍କାର।
नमस्ते भाई, नमस्ते।
ତ ଭାଇ, ଏଇଟା ତାଙ୍କର କିଛି, ରଖ ରଖ ରଖ।
जा रहे हैं भाई।
ତ ଭାଇ, ଏଇଟା ତାଙ୍କର କିଛି କଦଳୀଟା। ଏଇଟା ତମରଟା କି ଘିନି ଆଣିଲସନି? ଆମର ତମରଟା ବାଡ ଅଛି। ତ ଭାଇ, ଆଙ୍କର କଦଳୀ ଚାଷ କରୁଛନ୍ତି, ତ ଏ ସବୁ ଆଣିଥିଲେ।
ପାଚ ନାହିଁ ତ କି ପାତଲା ନାହିଁ କି?
नहीं फंसे।
ଓ, ତୋର ନା ଖାଇ ନା ଉମେନ କି? ତ ଭାଇ, ଏଇଟା ଆଙ୍କର ଖାଇବା ପାଇଁ ତାଙ୍କର ନିଜର କଦଳୀଟା କରିଥିଲେ ବୋଧେ, ବହୁତ ଦୂରରୁ ଆଣୁଛନ୍ତି ଏମିତି କରିକିନା ତାଙ୍କର। ତ ଫାଇନାଲି ଭାଇ, ଏବେ ଆମେ ଯୋଉ ଅଛି ତାଙ୍କର ଯୋଉ ପିମ୍ପୁଡ଼ି ଟାଇପର ଏଇ ଥାଏ, କାଇ ବୋଲିକିନା ଆମେ ଓଡ଼ିଆରେ ବୋଧେ କହିଥାଉ। ଆପଣମାନେ କ'ଣ କହିବେ କି ଓଡ଼ିଆର ପ୍ରୋନାଉନ୍ସିଏସନରେ କ'ଣ ହବ କି ଓଡ଼ିଆରେ, ମୁଁ ବି ଏତେ ଜାଣିନି, କିନ୍ତୁ ଆମର ଲୋକାଲ ଲାଙ୍ଗୁଏଜରେ ଏଇଠି ତାପେଙ୍ଗା ବୋଲିକିନା କହିଥାନ୍ତି। ତ ଏବେ ଆମେ ଯାଉଛୁ, ଆମେ ସେଇଟା କିଛି ଟେଷ୍ଟ କରିବୁ ଆଉ ସେମାନେ କେମିତି କରନ୍ତି ସେଇଟା ମୁଁ ଦେଖିବି ଆଉ ଏମାନଙ୍କୁ ମୁଁ ଦି ଜଣଙ୍କୁ ଦେଖେଇବି। ସେଇଥିପାଇଁ ଆମେ ନେଇକି ଯାଉଛୁ। ଆଗରେ ଜଣେ ଯାଇଛି, ଏ ଯୋଉ ଲୋକାଲ ଅଛି, ତ ତା ସହିତ ଆମେ କଥାବାର୍ତ୍ତା ହେଇଛୁ। ଇଏ ନାଁ ହଉଛି ସନୁ। ଏ ସବୁ ନେଇକିନା ଆସିଛି ତାଙ୍କର କାଇ, ଆମର ଯୋଉ କାଇ ବା ତାପେଙ୍ଗା ବା ଆଙ୍କର ଲାଙ୍ଗୁଏଜରେ ୟଙ୍କ ବୋଲିକିନା କୁହାଯାଏ। ଆଉ ଏଇଟା ହଉଛି ସେଇଟା ଦେଖିବା, ଅଧ ମୁନା ମୁଣା ପୁରା ଧରିକିନା ପଳେଇ ଆସିଛନ୍ତି ୟାର। ତ ଏସବୁ ତାଙ୍କେ ଆଜି ଦିନ ସାରା କଲେକ୍ଟ କରିକିନା ଆକୁ ଏବେ ଚଟନି ବନେଇକିନା ଖାଇବେ ସେମାନେ। ତ ଚାଲ, ଆମେ ବି ୟାଙ୍କ ସହିତ ଯିବୁ, ତାପରେ ଚଟଣିଟା ବନେଇବୁ, ତାପରେ ଟେଷ୍ଟ କରିବୁ କେମିତି କରାଯାଏ ଏଇଟାକୁ। ତ ଆର ପ୍ରୋସେସଟା ଏମିତି କେମିତି କଲେକ୍ଟ କରାଯାଏ, ସେଇଟା ତ ଗଛରେ ଥିବ, ଏମିତି ପତ୍ରରେ ବାନ୍ଧିକି ତାକୁ ଏମାନେ କାଢ଼ନ୍ତି, ତାପରେ ଏମିତି କଲେକ୍ଟ କରନ୍ତି, ତାପରେ ସେମାନେ ସେଇଟାକୁ ଚଟନି ବନେଇକିନା ଖାଇଥାନ୍ତି। ତ
ये लोग दारू को क्या बोलते हैं?
ସଲପ, ସଲପ।
सलप, सलप बोलते हैं। तो चीटियां ले ली हमने ये।
ତ ଏଇଟା ଆମେ ଏବେ ନେଇକିନା ଯିବୁ, ତାପରେ ଚଟଣିଟା ବନେଇବୁ, ଖାଇବୁ। ଆଙ୍କେ ବି ଆସିଥାନ୍ତେ ଆମ ସହିତ, କିନ୍ତୁ ତାଙ୍କର ଲୋକାଲ ଆଲକୋହଲ କଲେକ୍ଟ କରିବା ପାଇଁ ସେମାନେ ଯାଉଛନ୍ତି, ତ ସେଇଥିପାଇଁ ବୋଲିକିନା ଆଉ କିଛି ଆମକୁ ଟାଇମ୍ ଦେଇପାରିଲେନି। ଓକେ, ଧନ୍ୟବାଦ, ନମସ୍କାର, ନମସ୍କାର।
जग्गा भाई भी वैसे ट्राइब से ही हैं, ये गदबा ट्राइब से हैं भाई हमारे, ये आप दिदाई ट्राइब से।
ଭାଇ ସାହେବ, ଏବେ ଆମର ଯୋଉ କାହି ଅଛି ବା ତାପେଙ୍ଗା, ତାର ଆମେ ୟଙ୍କ, ତମର ଭାଷା ନା ୟଙ୍କ, ୟଙ୍କର ଯେତିକି ସବୁ ଅଳିଆ ମହିଳା ସବୁ ଅଛି, ଆମେ ସେଗୁଡାକ ସବୁ ବାଛୁଛୁ ଏବେ। ଯଦି ଖରାପ ଜିନିଷ କିଛି ଅଛି ତ ସେଗୁଡାକ ସବୁ ବାଛିକିନା ଅଲଗା ରଖୁଛୁ। ତାପରେ ଆମେ ସେଇଟାକୁ ବାଟିବୁ, ତାପରେ ଚଟଣିଟା ବନେଇବୁ, ତାପରେ ଖାଇବୁ।
क्या कर रहे हैं ये? देखने में अजीब लगता है, लेकिन यहाँ का जो कल्चर है वो यही है। ये चींटी है तो है। अब जैसे नागालैंड में कुत्ते भी खाते हैं तो वो उनका कल्चर है भाई, हम उसमें कुछ कह नहीं सकते। ऐसे ही इनका कल्चर है, जैसे ये चींटियां वगैरह है, तो इसकी अभी थोड़ी चटनी बन गई। इसमें भाई कब तक करेंगे? जब तक बिल्कुल एकदम जैसे गाढ़ी, जैसे अपना असली घर पे चटनी पाउडर जैसा बना देंगे ना, ये बाल वगैरह जितना सब मिक्स कर देंगे।
पाउडर जैसा।
उड़ीसा ला भाई मेरा ये।
ତ ଫାଇନାଲି ଆମ କାଇଟା ଅଛି, ତାକୁ ମୁଁ ବାଟିଦେଲି ଆଉ ଆକୁ କେମିତି କରିକିନା ଚଟଣି ବନେଇ ଖାଆନ୍ତି ଆଉ ସେଇଠି ପୁରା ପ୍ରୋସେସଟା କରିକିନା ମୁଁ ବର୍ତ୍ତମାନ ବନେଇ ସାରିଛି। ଆଉ ଏମାନେ ତ ପଞ୍ଜାବରୁ ଆସିଛନ୍ତି, ଇଏ ତ ବିହାରରୁ ଆସିଛନ୍ତି, ତ ଏମାନେ ତ କେବେ ଟେଷ୍ଟ କରିନାହାନ୍ତି ୟାଙ୍କର ଏଗୁଡ଼ାକ ସବୁ। ତ ମୁଁ ସେଗୁଡ଼ାକ ଏବେ ଏମାନଙ୍କୁ ଟେଷ୍ଟ କରେଇବି ସେଇଠିର ଲୋକାଲ ଫୁଡ ଅନୁସାରେ। ଯେତେବେଳେ ଏମାନେ ଜଙ୍ଗଲ ପାହାଡ଼ ପର୍ବତ ରହୁଥିଲେ, ତ ସେ ଟାଇମରେ ଚାକନା ଟାଇପର କିଛି ନଥିଲା, ତ ଏମାନେ ନା ସ୍ୱଳ୍ପ ସହିତ କିମ୍ବା ମାଣ୍ଡିଆ ଯାଉ ସହିତ ଏମାନେ ମିଶିକିନା ପିଇଥାନ୍ତି ଘିସିଂବେଡ଼ାରେ। ଆଉ ଏଇଠି ମୋତେ ମାଣ୍ଡିଆ ଯାଉଟା ଦେଇଛନ୍ତି। ଆଉ ଏଇଟା ଯୋଉ କାଇ ବା ପିମ୍ପୁଡ଼ିର ଯୋଉ ଆପଣଙ୍କୁ ଓଡ଼ିଆରେ କ'ଣ କହିବି ମୁଁ ତ ଜାଣିନି, କିନ୍ତୁ ଆମ ଲୋକାଲ ବାଜାରରେ ଆଙ୍କର ଲାଙ୍ଗୁଏଜରେ ୟଙ୍ଗ, ୟଙ୍ଗ ନା ୟଙ୍ଗ, ଆଉ ଆମର ଲାଙ୍ଗୁଏଜରେ ତାପେଙ୍ଗା, ତାପେଙ୍ଗା। ତ ବର୍ତ୍ତମାନ ଏବେ ମୁଁ ଏଇଟାକୁ ଟେଷ୍ଟ କରିବି, ଏଇଟାକୁ ଆଉ ମାଣ୍ଡିଆ ଯାଉ ସହିତ। ତ ଚାଲ ଦେଖିବା କ'ଣ କେମିତି ଲାଗୁଛି। ବଢିଆ, ମସ୍ତ। ଯୋଉ ଘିସିଂବେଡ଼ା ଗାଁଟା ମୁଁ ଦେଖିଲି, ବହୁତ ମତେ ଭଲ ଲାଗିଲା। ଯେମିତିକି ପୁରୁଣା କାଳିଆ ଗାଁ ଯାକ ଯେମିତି ଥିଲା, ମାନେ ମୁଁ ଏଇ ଯୋଉ ଏ ଜାଗାର ଗାଁର ଫିଲ୍ଡଟା ନା, ମୁଁ 2005 ଆଡ଼େ 2000 ମସିହାରେ ମୋ ଗାଁଟା ବି ସେମିତି ଥିଲା, ୱିଦାଉଟ୍ ନେଟୱାର୍କରେ, ନେଟୱାର୍କ ନାହିଁ। ଏ ଜାଗାର ଲୋକ ପାହାଡ଼ିଆ ଏରିଆରେ ଆଉ ନିଜର ଖେତିବାଡ଼ିରେ ତାଙ୍କ ଚାଷବାସଟା କେବଳ ସୁଆଁ ହଉ ମାଣ୍ଡିଆ ହିଁ କରନ୍ତି। ଆଉ ଧାନ ତ ଏରିଆରେ ବହୁତ କମ୍ ହୁଏ। ଆଉ ନନ୍ ଏଜୁକେଟେଡ୍ ଲୋକ ବହୁତ ସାରା ଅଛନ୍ତି ଏବେ ବର୍ତ୍ତମାନ। ଏବେ ଛୁଆ ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି ଆଉ ଆମକୁ ଦେଖିକିନା ଡରି ଯାଉଥିଲେ, ଏ ଜାଗାରେ ମେଡ଼ିକାଲ ସିଷ୍ଟମଟା ଠିକ୍ ନାହିଁ। ଭାଇ, ଏମିତି ଗୋଟେ ପରିବେଶରେ ମୋତେ ଭାଇ ରହିଲେ ବି ବେଶୀ ତ ରହିଲେ ନାହିଁ, ଗୋଟେ ଦିନ 2 ଦିନ ରହିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖିବି ଏ ଯୋଉ ପାହାଡ଼ଟା ଆଜି କ୍ରସ୍ କରିକିନା ମୁଁ ବଣ୍ଡା ଘାଟିକୁ ପଳେଇବି ଆଜି। ତ ଆପଣମାନେ ତ ଦେଖିଲେ ଏଇ ଯୋଉ ଭିଲେଜଟା, ଆପଣମାନଙ୍କୁ କେମିତି ଲାଗିଲା? ଏମିତିକା ଭିଲେଜଟା ଯଦି ଆପଣମାନେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତାହେଲେ ମାଲକାନଗିରିକୁ ସିଓର ଆସନ୍ତୁ ଭାଇ। ଯୁଗ ଯାଇକିନା କୋଉଠି ପହଞ୍ଚିଲାଣି ଦେଖନ୍ତୁ। ଲୋକ ଯାଇକିନା ଚନ୍ଦ୍ରରେ ଘର କରିସାରିଲେଣି, କିନ୍ତୁ ଏମାନେ କେତେ ପଛରେ ଅଛନ୍ତି। ଏମାନଙ୍କ ଡେଭଲପମେଣ୍ଟଟା ଆଜି ପର୍ଯ୍ୟନ୍ତ କେତେ କମ୍ ଅଛନ୍ତି। ମାନେ ପାହାଡ଼ ପର୍ବତ ଭିତରେ, ଜଙ୍ଗଲ ଭିତରେ ଏବେ ଏବେ ବର୍ତ୍ତମାନ ରୋଡଟା ଆସୁଛି। ଏମାନେ ନେଟୱାର୍କିଂ ମାନେ ଇଲେକ୍ସନ କ'ଣ ଜାଣିନାହାନ୍ତି, ନେଟୱାର୍କ କ'ଣ ଜାଣିନାହାନ୍ତି, 4G କ'ଣ ଜାଣିନାହାନ୍ତି, 5G କ'ଣ ଜାଣିନାହାନ୍ତି, ୟୁଟ୍ୟୁବ୍ କ'ଣ ଜାଣିନାହାନ୍ତି। ସୋସିଆଲ ମିଡ଼ିଆ ବିଷୟରେ ଏମାନଙ୍କୁ ତ କିଛି ତ ନଲେଜ ନାହିଁ ଏମାନଙ୍କ ପାଖରେ। ମାନେ ଟିଭି ତ ଏଇଠି ଅଛି, ତାଙ୍କେ ଦେଖୁଥିବେ କେମିତି କି ମୁଁ ତ କାହା ଘରେ ଏମିତି ସେମିତି ଦେଖିନି, ବଟ୍ ରେଡ଼ିଓ ବି ମୋତେ ଦେଖିବାକୁ ମିଳୁନି। ତ ଏମାନେ କେମିତି ଅଲଗା କିଛି ଖବରଟା ଜାଣିବା ପାଇଁ ହେଲେ ଏମାନେ କେମିତି କରୁଛନ୍ତି, ମୁଁ ତ ଜାଣିପାରୁନି। ତ ଆଜି ପାଇଁ ଏତିକି ଆପଣମାନଙ୍କୁ ଦେଖେଇଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।